ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା ଶ୍ୱଶୁର। ତେବେ ଫ୍ରେଣ୍ଡସ୍, ଏହାପରେ କ'ଣ ହେଲା ଏହି ଭିଡ଼ିଓରେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ଜଣେ 40 ବର୍ଷୀୟ ମହିଳା ସ୍ୱାମୀର ସେ ହତ୍ୟା କରିଛି। ତେବେ ହତ୍ୟାର କାରଣ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ମହିଳାଙ୍କ ସ୍ୱାମୀ 20 ବର୍ଷୀୟା ବୋହୂ ଉପରେ ଖରାପ ଦୃଷ୍ଟି ପକାଇଥିଲେ। ତେବେ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଅନେକ ସମୟରେ ବାଧ୍ୟ ମଧ୍ୟ କରୁଥିଲେ। ତେବେ ଫ୍ରେଣ୍ଡ, ସେ ବୋହୂ ଜଣକ ଶାଶୁଙ୍କୁ ତାଙ୍କ ଶ୍ୱଶୁରଙ୍କ କଥା କହିଥିଲେ। ତେଣୁ ବୋହୂକୁ ସେଇ ଯୌନ ପିପାସୁ ଶ୍ୱଶୁରଙ୍କ କବଳରୁ ରକ୍ଷା କରିବାକୁ ଯାଇ ଉଗ୍ର ରୂପ ଧାରଣ କରିଥିଲେ ଶାଶୁ। ତେବେ ଏହି ଘଟଣାଟି ହେଉଛି ଅଗଷ୍ଟ ମାସ 14 ତାରିଖର। ଫ୍ରେଣ୍ଡସ୍, ଘଟଣାର ତଦନ୍ତ ପରେ ପ୍ରକୃତ ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଅନ୍ୟ କେହି ନୁହେଁ, ତେବେ ସ୍ତ୍ରୀ ମିଥିଲେଶ ଦେବୀ ହିଁ ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି। ପ୍ରଥମେ ସେ ମନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଏକ ସ୍ୱାମୀକୁ ସେ ହତ୍ୟା କରିବା କଥା ସେ ମାନିଛନ୍ତି। ଅଭିଯୁକ୍ତ ମହିଳା ଜଣକ ପୋଲିସ ଆଗରେ ବର୍ତ୍ତମାନ କହିଛନ୍ତି ଯେ ସ୍ୱାମୀ ତାଙ୍କ 20 ବର୍ଷୀୟା ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲା। ଏଥିପାଇଁ ବୋହୂକୁ ରାଜି କରିବା ପାଇଁ ସେ ଅନେକ